ବିଜେଡିର ନାହିଁ ଉତ୍ତରାଧିକାରୀ ଯୋଜନା। ଦଳ ପାଲଟି ଯାଇଛି ଦିଶାହୀନ। ଓଡ଼ିଶାରେ କେମିତି କରିବ ସୁଶାସନ? ପଦ୍ମ ଧରୁ ଧରୁ ଉତ୍ତରାଧିକାରୀ ପ୍ରସଙ୍ଗରେ ବିଜେଡିକୁ ଟାର୍ଗେଟ କରିଛନ୍ତି ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ସେ କହିଛନ୍ତି ଯେ ଯେଉଁ ଦଳ ଆଞ୍ଚଳିକ ଦଳ ଉତ୍ତରାଧିକାରୀ ବାଛିପାରିବନି, ସେହି ଦଳ ତିଷ୍ଠିବ ନାହିଁ। ଆଗାମୀ ଦିନରେ ବିଜେଡି ଓଡ଼ିଶାବାସୀଙ୍କୁ ସୁଶାସନ ଦେଇପାରିବନି ବୋଲି ସିଧାସଳଖ କହିଛନ୍ତି ରବୀନ୍ଦ୍ର ଜେନା। ସେ ଆହୁରି ବି କହିଛନ୍ତି ଯେ ଆଞ୍ଚଳିକ ଦଳ ସେତେବେଳେ ସଫଳ ହୁଏ, ଯେତେବେଳେ ନିଜ ଉତ୍ତରାଧିକାରୀ ବାଛେ। ବିଜେଡିର ଉତ୍ତରାଧିକାରୀ ଯୋଜନା ନାହିଁ, ତେଣୁ ଦଳ ସୁଶାସନ ଦେଇପାରିବନି। ବିଭିନ୍ନ ରାଜ୍ୟର ଉଦାହରଣ ଦେଇ ସେ କହିଛନ୍ତି, କାନ୍ସିରାମ ମାୟାବତୀଙ୍କୁ ନିଜ ଉତ୍ତରାଧିକାରୀ କରିଥିଲେ, ସେଥିପାଇଁ ବିଏସ୍ପି ସଫଳ ହେଲା। ମୁଲାୟମ ସିଂ ଯାଦବ ନିଜ ପୁଅ ଅଖିଳେଶଙ୍କୁ ଉତ୍ତରାଧିକାରୀ ବାଛିଥିଲେ। ଅଖିଳେଶ ମଧ୍ୟ ସମାଜବାଦୀ ପାର୍ଟିକୁ ଆଗେଇ ନେବାରେ ସଫଳ ହେଲେ। ତାମିଲନାଡୁରେ କରୁଣାନିଧି ଷ୍ଟାଲିନଙ୍କୁ ନିଜ ଉତ୍ତରାଧିକାରୀ କରିଥିଲେ, ଆଉ ଷ୍ଟାଲିନ ମଧ୍ୟ ଡିଏମ୍କେ ପାର୍ଟିକୁ ଆଗେଇ ନେବାରେ ସଫଳ ହୋଇଛନ୍ତି। କିନ୍ତୁ ଏମିତି ବି ଦଳ ଅଛନ୍ତି, ଉତ୍ତରାଧିକାରୀ ନ ବାଛି ବିଫଳତାର ମୁହଁ ଦେଖିଛନ୍ତି। ପଞ୍ଜାବର ଅକାଳୀ ଓ ତାମିଲନାଡୁର ଏଆଇଏଡିଏମ୍କେକୁ ଉଦାହରଣ ଭାବେ ନିଆଯାଉ ବୋଲି ସେ କହିଥିଲେ। ଏହାସହ ବିଜେଡି ଏବେ ଦିଶାହୀନ ବୋଲି କହି ଦଳରେ ଆଉ ଆଶା ଦେଖାଯାଉ ନାହିଁ ବୋଲି ସେ କହିଛନ୍ତି, ଯାହା ବିଜେଡିର ସତକୁ ପଦାରେ ପକାଇଛି। ତେବେ ନବୀନଙ୍କୁ ସମ୍ମାନ ଦିଏ, କିନ୍ତୁ ତାଙ୍କର ଆଉ ବୟସ ନାହିଁ ବୋଲି କହିଛନ୍ତି ରବି ଜେନା। ବିଜେଡିରୁ ଇସ୍ତଫା ଦେଇଥିବା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ବିଜେପିରେ ଯୋଗ ଦେଇଛନ୍ତି। ସେ ତାଙ୍କ ସମର୍ଥକଙ୍କ ସହିତ ବିଜେପିରେ ମିଶିଛନ୍ତି। ଭୁବନେଶ୍ୱର ସ୍ଥିତ ବିଜେପି ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟରେ ଦଳର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସେ ଦଳରେ ଯୋଗ ଦେଇଛନ୍ତି। ତାଙ୍କ ସହିତ ବିଜେପିରେ ଯୋଗ ଦେଇଥିବା ତାଙ୍କ ସମର୍ଥକଙ୍କ ଭିତରେ ରହିଛନ୍ତି ବସ୍ତା ଓ ବାଲେଶ୍ୱର ସଦର ବ୍ଲକ ଅଧ୍ୟକ୍ଷ ଏବଂ 6 ଜଣ ଜିଲ୍ଲା ପରିଷଦ ସଦସ୍ୟ। ସେମାନେ ମଧ୍ୟ ରବୀନ୍ଦ୍ର ଜେନାଙ୍କ ନିଷ୍ପତ୍ତିକୁ ସ୍ୱାଗତ କରି ବିଜେଡିରୁ ଇସ୍ତଫା ଦେଇଥିଲେ। ତେବେ ତୁଙ୍ଗ ନେତାମାନେ ଜଣକ ପରେ ଜଣେ ବିଜେଡି ଛାଡୁଥିବା ବେଳେ ସେ ଗୋଟିଏ କଥା ଦୋହରାଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଏସବୁ ଭିତରେ ଦଳର ମଙ୍ଗ କିଏ ଧରିବ, ସେ ନେଇ ଦଳର ସୁପ୍ରିମୋଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିପାରୁନାହିଁ। Bureau report, Odisha first.